Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ବାବାରେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଲି। ଆପଣମାନେ ରେଡ଼ି ତ? ଏବେ ପାପା ଡ୍ୟୁଟି ପଳେଇଲେଣି, ମାମା ତା କାମ କରିବ, ମୁଁ ଯାଉଛି ଶୋଇପଡ଼ିବି ନା।
Hello friends, good morning, welcome back to my YouTube channel. ତ ଆପଣମାନେ ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ଆଉ ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ମାନେ ବ୍ରେକଫାଷ୍ଟ ବନେଇବି, ତ ସେଥିଲାଗି ଆଳୁ କୁନ୍ଦୁଡ଼ି କାଟି ନେଉଛି। ତାପରେ ଏଇଠି ଅଟା ଦଳି ନେଉଛି। ତ ଆଜି ମୁଁ ଏବେ ଚୁଲିରେ ଯେହେତୁ କରୁଛି, ମୋତେ ଏକାଥର ସାରିବାର ଅଛି, ତ ମୁଁ ସେଥିଲାଗି ଅଟା ଆଉ ଆଳୁ କୁନ୍ଦୁରି ପାଇଁ କାଟି ଦେଇକିନା ରଖିଦେଇକିନା ଗାଧେଇ ପଳେଇବି। ତାପରେ ଆସିଲେ ମୁଁ ସବୁକିଛି କରିନେବି। ତ ଏଇଟା ମୁଁ ଚଟାପଟ କରିଛି, କାହିଁକିନା ଯେହେତୁ ବହୁତ ବଡ଼ ହେଇଯାଉଛି, ତ ସ୍ପିଡ଼ି ମୁଁ କରିଦେଇଛି। ମାମୁନିକୁ ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏଇଠି ମାମୁନି ଖାଉଛି। ଆଉ ଯାହା ବି ଟିକେ ଟିକେ କ୍ଲିପ୍ସ ନେଇକିନା ମୁଁ ଏଇଠି ଆଣିଦେଇଛି।
ମୁଁ ଏଇଠି ରେଡ଼ି ହେଇଯାଇଛି ଆଉ ମାନେ ବ୍ରେକଫାଷ୍ଟ ପାଇଁ ଯାହା କାଟି ନେଇଥିଲି। ଏକାଥରେ ଏଇଠି ମୁଁ ମାଛ ଏବେ ଛଡ଼େଇ ନେଉଛି, ଯେହେତୁ ଆଜି ସଣ୍ଡେ ଅଛି, ମାଛ ଛଡ଼େଇ ନେଉଛି। ତ ମାଛ ହେଇଗଲା ପରେ, କାଟି ସାରିଲା ପରେ ସେଇଠି ଏକାଥରେ ଚୁଲି ଲଗେଇବି, ମାଛ ଭାଜିଦେବି ଆଉ ତାପରେ ସେଇଠି ସବୁକିଛି ମୁଁ କରିନେବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏଇଠି ମୁଁ ମାଛ ବାଛିଲା ପରେ ପୁରା କେୟାରଫୁଲି ବାଛୁଛି, କାହିଁକିନା କାଉ, ବିଲେଇ, କୁକୁରଙ୍କୁ ସବୁ ଅନଉଛି। ଆଉ ମୋର ମାଛ ଭଜା ମାନେ ସରିଗଲା ଆଉ ବ୍ରେକଫାଷ୍ଟ ବି ମୁଁ କରିସାରିଛି। ମା ସେପଟେ ଜାଳ ଶୁଖାଉଛନ୍ତି, ଯେହେତୁ ଆଜି ଟିକେ ଖରା ହେଉଛି, ଜାଳ ଶୁଖାଶୁଖି କରୁଛନ୍ତି। ଆଉ ମୁଁ ଏଇଠି ବ୍ରେକଫାଷ୍ଟ ମାନେ କରିସାରିଲା ପରେ ମାଛଟା ଭାଜି ନେଉଛି, ତାପରେ ଏଇଠି ଭାତ ହିଁ ବସିଯିବ। ତ ଏକାଥରେ ଏଇଠି ମୋର ବେଳାବେଳି ଆଜି ମାନେ ସରେଇଦେବି ଭାବୁଛି। ରୋଷେଇ ବି ଭଗବାନ ଦୟା ସରି ବି ଗଲା। ତ ଏମିତି ହେଉଛି ମୋର ମାନେ ଡେଲି ରୁଟିନ୍, ଯେଉଁଟାକି ମୁଁ ଗାଧେଇ ଆସେ, ସକାଳୁ ସକାଳୁ ଚୁଲି ଲଗାଇଯାଏ, ତାପରେ ସବୁକିଛି କରେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ନିଶ୍ଚୟ ଜଣାଉଛି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମାଛ ଭାଜି ହେଇଗଲା, ମୁଁ କାଢ଼ିଦେଲି, ଆଉ ଥରେ ପକାଇଦେଲି, ଏମିତି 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 କରି ଦୁଇଥର ତିନିଥର ମୋର ଭାଜି ହେଇଗଲା। ତାପରେ ମୁଁ ଭାତ ହାଣ୍ଡିଟି ବସେଇଦେବି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ମୋର ବ୍ରେକଫାଷ୍ଟ ସରିଗଲା, ତାପରେ ଭାତ ହିଁ ମୋର ବସିଗଲା। ଫୋନ୍ରେ ଚାର୍ଜ ନାହିଁ, କାହିଁକିନା ଲାଇନ୍ ନାହିଁ, ପାୱାର କଟ୍ ହେଇଯାଇଛି, ବର୍ଷା ପାଗ ପୁଣି ପଳେଇ ଆସିଲାଣି। ଏଇଠି ମୁଁ ଭାତ, ମାଛ ଭଜା ଆଉ କୁନ୍ଦୁରି ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ଏସବୁ ଖାଇ ନେଉଛି। ଯେଉଁମାନେ ଖାଇବେ ପ୍ଲିଜ୍ ମୋ ସାଙ୍ଗେ ପଳେଇ ଆସନ୍ତୁ। ମାମୁନି ତାର ଶୋଇପଡ଼ିଛି, ସେପଟେ ମା ମସଲା ଛଡ଼େଇ ଦେଉଛନ୍ତି। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip a switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide right by that energy. Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no.
Friends, finally ମୋର ରୋଷେଇ ଖତମ। ବାସ୍ ଖାଲି ଭାତ, ମାଛ ତରକାରୀ ଆଉ ଦିନରେ ଟିକେ ମାନେ ସକାଳର ଭଜା ଟିକେ ଅଛି। ସମସ୍ତେ ଖାଇ ଖାଇ ଏତିକି ବଞ୍ଚିଲା। ତ ମାଛ ତରକାରୀଟାକୁ ଘୋଡ଼େଇନି, କ'ଣ ଟେଷ୍ଟ ଅଛି ମୁଁ ତ ଜାଣିନି। ଚାଲନ୍ତୁ, ମାମୁନ୍ ସେପଟେ ଆମ ମ୍ୟାଡ଼ାମ୍ ଉଠିଗଲେ। ଆଜି ଭସାଣି ଆସୁଛି, ଭସାଣିକୁ ଏନ୍ଜୟ କରିବା। ଦିନରେ ଭସାଣି ହେଉଛି, ଫୁଲ୍ ଟୁ ଏନ୍ଜୟ କରିବା। ଚାଲନ୍ତୁ ଆମେ ଭସାଣି ଦେଖିବା।
Sai Pro.
Good evening. ତ ଆସିଗଲାଣି ବହୁତ ଟାଇମ୍ ପରେ। ଆଉ ଦେଖନ୍ତୁ ପୁରା ମାନେ ନେଚର୍, ଆଉ ସେଇଠି ଦେଖନ୍ତୁ ଜହ୍ନ ପଡ଼ିଛି। ସନ୍ଧ୍ୟା ହେଇ ଆସିଲାଣି। ଏପଟେ ଜଗନ୍ନାଥ ମନ୍ଦିର, ପଛପଟେ ଶିବ ମନ୍ଦିର, ଆଉ ଝାକାସ। ଫ୍ରେଣ୍ଡସ୍, ତ ଫାଇନାଲି ହେଇଗଲା ଆମ ଡିନର୍ ଟାଇମ୍। ଆଉ ମୁଁ ଏଠି ଖାଇ ନେଉଛି ଭାତ ଆଉ ଗାଧୁଆବେଳର ମାଛ ତରକାରୀ ଲଞ୍ଚର। ମାମୁନି ତାର ଖେଳୁଛି। ଆଉ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ମୋର ଡିନର୍ ସରିଗଲା ଆଉ ମୁଁ ଆସିଗଲି ଟିକେ ବାହାରେ ବୁଲିବା ପାଇଁ, ଆଉ କାହିଁକିନା ଆଜି ଜହ୍ନ ପଡ଼ିଛି, ପୁରା ମାନେ ବହୁତ ଭଲ ଲାଗୁଛି। ଯେହେତୁ ଏବେ ଆସିଗଲାଣି ପୂର୍ଣ୍ଣିମା, ତ ସେଥିପାଇଁ ତ ଆପଣମାନଙ୍କୁ ଜହ୍ନ ଦେଖିଥିଲି। ହଉ ଚାଲନ୍ତୁ, ଆମେ ଏବେ ଶୋଇ ନେବା, ରୁହନ୍ତୁ କିଛି କଥା ହେବା ଆଉ ତାପରେ ଶୋଇବା। ଫ୍ରେଣ୍ଡସ୍, ଫାଇନାଲି ମୋ ଡିନର୍ ସରିଗଲା ଆଉ ମାମୁନି ଉଠି ପଡ଼ିଲା, ଶୋଇଥିଲା। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଆମର ଏଇ ମୋ ପାଖ ଆଖରେ ଯେଉଁମାନେ ବି ଅଛନ୍ତି, ଯେହେତୁ ଆଜିର ଭସାଣି ହେଉଥିଲା, ମୁଁ ସେ ଭସାଣିର କିଛି ବି କ୍ଲିପ୍ସ ଆଣିଛି। ତ ଯେଉଁମାନେ ଅଛନ୍ତି କି ଆସିଛନ୍ତି, ପ୍ଲିଜ୍ ସେମାନେ କିଛି ବି ଖରାପ ଭାବିବେନି, କାହିଁକି ନା ଆମେ ଏଇଟାକୁ କୌଣସି ବଦ ଉଦ୍ଦେଶ୍ୟରେ ନଉନୁ। ଆମେ ବାସ୍ ଖାଲି ଆମର ମାନେ ସେ ଯେଉଁ ଆମ ଏଇ ବର୍ଷର ଯେଉଁ ଦଶହରାଟା ଏମିତି ପଳାଉଛି, ତ ଆମେ ସବୁବେଳେ ତ ଦଶହରା ଏନ୍ଜୟ କରିପାରୁନି। ତ ଆମେ ସେ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଏନ୍ଜୟ କରିପାରିବା ଯେ କି ହଁ, ଆମ ଗାଁର କିଛି ଲୋକ ଏମିତି ଡ୍ୟାନ୍ସ କରିଥିଲେ, ଏମିତି ମାଇକ୍ ବାଜୁଥିଲା କି ଏଇ ପ୍ରକାର ଠାକୁର ହେଇଥିଲେ, ଏଇ ଟାଇପ୍ର। ତ ସମସ୍ତେ ସମସ୍ତଙ୍କର ଭିଡ଼ିଓ କରି ରଖନ୍ତି, କିନ୍ତୁ ମୁଁ ଏଇଟା ମୋ ଗ୍ୟାଲେରୀରେ ରଖିନି। ଏଇଟା ଯେହେତୁ ଏଇଟା ଗୋଟେ ସୋସିଆଲ୍ ମିଡ଼ିଆରେ ମୁଁ ଅଛି, ତ ସେଥିପାଇଁ ମୁଁ ଏଇଟା ପୋଷ୍ଟ କରିଦେଉଛି। ପ୍ଲିଜ୍ ଆପଣମାନେ ଖରାପ ଭାବିବେନି କି ଖରାପ ମାଇଣ୍ଡରେ ବି ନେବେନି। ତ ଯେଉଁମାନଙ୍କର ଫଟୋ ଆଇଛି, ମୁଁ ସେମାନଙ୍କୁ ମୋର ସରି କହି ନେଉଛି। ଆଉ ଏମିତି ତ ଫାଇନାଲି ଦୁର୍ଗା ମା ପାଣିକି ଗଲେ, ସେଇଟା ବହୁତ ଦୁଃଖର ଟାଇମ୍, ଦୁଃଖର ସେ କଥା ନା। ବହୁତ ମାନେ 1 ଇୟର୍ସ, ଏବେ 2 ଇୟର୍ସ, ମିନିମମ୍ 2 ଇୟର୍ସ କରୋନା ସକାଶେ ହେଇନଥିଲା, ତ ଏଇ ବର୍ଷ ହେଲା। ତ ଏଇ ବର୍ଷ ଧୁମ୍ ସାରା ମସ୍ତି ମଜାମସ୍ତି ଯେଉଁମାନେ କଲେ, ମୁଁ ତ ଢେର ସାରା କରିଛି। ଆପଣମାନେ କେମିତି କରିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ତାପରେ ଆଜି ହେଉଛି ତାଙ୍କର ଭସାଣି ହେଇଗଲା। ତ ଏଇଟା ଭୁବନେଶ୍ୱରରେ ପୁରା ଝାକାସ ମଜାରେ ହେଉଥିବ କି ସମସ୍ତଙ୍କ ମେଢ଼ ଆସି ଗୋଟେ ଜାଗାରେ ମେଳ ହେଉଥିବେ, ତାପରେ ପଡ଼ୁଥିବେ। ଏଇଟା ତ ମୁଁ ଦେଖି ଦେଖି ଆଇଛି, ଆଉ ଆପଣମାନେ ଜାଣିପାରୁଥିବେ। ତ ଏମିତି ଆଉ କ'ଣ କହିବି, ଆଉ କିଛି ଅଧିକ କହିବାକୁ ଚାହୁଁନି, କାହିଁକି ନା ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ତାପରେ ବି ମାମୁନିକୁ ବି ଦେଖିବାକୁ ଭଲ ଲାଗୁଛି ଏମିତିରେ ବି। ଆଉ ମୁଁ ଏମିତି ସବୁବେଳେ ଭିଡ଼ିଓ ଆଣୁଛି, ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେତିକି ହିଁ ମୋ ପାଇଁ ଦରକାର, ମାନେ ବହୁତ ବଡ଼ କଥା। ତ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ରହୁଛି, ଏବେ ଯାଉଛି ମାମୁନିକୁ ଟିକେ ସୋରିଷ ତେଲ ମାଲିସ କରିଦେବି, ଆଉ ମୁଁ ବି ଟିକେ ମାଲିସ ହେଇଯିବି, କାହିଁକିନା ଯେହେତୁ ଏବେ ବର୍ଷା ଚାଲିଛି, ତ ସେଥିପାଇଁ ଆମେ ବି ତ ମାମୁନି ଛୋଟବେଳୁ ତାର ମାରି ହେଉଛି, ମାନେ 6 ମାସ ହେଇଗଲାଣି ତାକୁ, ସେ ତାର ମାରି ହେଇ ହେଇ ଚାଲିଛି। ଆଉ ମୁଁ ମାମୁନି ଯେତେବେଳେ ଥିଲା 4 ମାସ 5 ମାସ ଥିଲା, ମୁଁ ମୋର ସେବେଠୁ ଜାରି ରଖିଛି। ତ ତାକୁ ଛାଡ଼ିବାକୁ ଚାହୁଁନି, କାହିଁକିନା ସେଥିରୁ ଟିକେ ମାରିଲେ ଆମକୁ ଟିକେ ମାନେ ଥଣ୍ଡା କାଟି ଯାଉଛି। ଆଉ ମୋ ଫେସ୍ଟା ପୁରା ମାନେ ପ୍ଲେନ୍ ଅଛି, କିନ୍ତୁ ଏଇଠି ଗୋଟେ ବିନ୍ଦି ହେଇଯାଇଛି। ତ ମୁଁ ଆଜି ଠାକୁର କରନ୍ତୁ ତାଙ୍କୁ ବହୁତ ଭଲରେ ରଖନ୍ତୁ, କିଛି ବି ବିପଦ ଆପଦ ତାଙ୍କ ଉପରେ ନ ପଡ଼ୁ। ତ ଏତିକି ହେଉଛି ମୋ କଥା। ତ ରଖୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।